ଆପଣଙ୍କ ଡେଲି ଲାଇଫ୍ରେ ନିହାତି ଭାବରେ ହ୍ୱାଟ୍ସଅପ୍କୁ ୟୁଜ୍ କରୁଥିବେ। ହ୍ୱାଟ୍ସଅପ୍କୁ ୟୁଜ୍ କରୁଛନ୍ତି ମାନେ ହ୍ୱାଟ୍ସଅପ୍ ଷ୍ଟାଟସ୍ରେ ଆପଣ ଫଟୋ ହେଉ, ଭିଡ଼ିଓ ହେଉ, ନିହାତି କିଛି ରଖୁଥିବେ। ଖାଲି ଆପଣମାନେ ନୁହନ୍ତି, ଆପଣଙ୍କ ଭଳି ମୁଁ ବି ମଧ୍ୟ ହ୍ୱାଟ୍ସଅପ୍ ଷ୍ଟାଟସ୍ରେ ସବୁ କିଛି ରଖିଥାଏ, କାହିଁକିନା ଏସବୁ ଆମର ହେଉଛି ଗୋଟେ ଗୋଟେ ସଉକ। କିନ୍ତୁ ଆପଣଙ୍କ ମନରେ କେବେ ନା କେବେ ନିହାତି ଭାବରେ କ୍ୱେଶ୍ଚନ୍ ଆସିଥିବ, ଆମେ ଯେମିତି ଫଟୋକୁ ରଖିପାରୁଛେ, ଭିଡ଼ିଓକୁ ରଖିପାରୁଛେ, କାହିଁକି ଆମେ MP3 ସଙ୍ଗକୁ ସେଟ୍ କରିକି ନ ରଖିପାରିବା ଆମ ହ୍ୱାଟ୍ସଅପ୍ ଷ୍ଟାଟସ୍ରେ? ନିହାତି ଭାବରେ ଏଇ କ୍ୱେଶ୍ଚନ୍ଟି ଆପଣଙ୍କ ମୁଣ୍ଡକୁ ଆସୁଥିବ। ମୁଁ ଆଜି ଆପଣମାନଙ୍କୁ ଶିଖେଇବି କେମିତି ଆପଣଙ୍କ ହ୍ୱାଟ୍ସଅପ୍ ଷ୍ଟାଟସ୍ରେ MP3 ସଙ୍ଗକୁ ରଖିପାରିବେ। ତାହେଲେ ଫ୍ରେଣ୍ଡ, ଆଉ ଡେରି ନ କରିକି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଷ୍ଟାର୍ଟ କରିବା ପୂର୍ବରୁ ସବୁଥର ଭଳି ଆପଣମାନଙ୍କୁ ସେମ୍ ରିକ୍ୱେଷ୍ଟ, ଯଦି ଆପଣମାନେ ଆମର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ବର୍ତ୍ତମାନ ନାଲି କଲର୍ ସବସ୍କ୍ରାଇବ୍ ବଟନକୁ ପ୍ରେସ୍ କରି ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଆସୁଥିବା ନୋଟିଫିକେସନ୍ ବେଲ୍କୁ ବି ମଧ୍ୟ ଅନ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କରିଦେଲେ ମୁଁ ଯେତେବେଳେ ଏମିତି ଆପଣଙ୍କ ଲାଗି ନୂଆ ନୂଆ ଭିଡ଼ିଓର ଅପଡ଼େଟ୍ ଦେବି, ଆପଣମାନେ ତା'ର ନୋଟିଫିକେସନ୍କୁ ସଙ୍ଗେ ସଙ୍ଗେ ପାଇପାରିବେ। ତାହେଲେ ଫ୍ରେଣ୍ଡ, ଆଉ ଡେରି ନ କରିକି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ମୁଁ ପିଣ୍ଟୁ, ଆପଣଙ୍କୁ ସ୍ୱାଗତ ଶେଖର ଟେକ୍ନିକାଲ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲର ଆଉ ଗୋଟେ ନୂଆ ଫ୍ରେଶ୍ ଜବରଦସ୍ତ ଭିଡ଼ିଓକୁ। ତାହେଲେ ଫ୍ରେଣ୍ଡ, ଗେଟ୍ ଷ୍ଟାର୍ଟ। ଇନଷ୍ଟଲ୍ କରନ୍ତୁ ଫର୍ ଫନ୍ ଆପ୍ଲିକେସନକୁ ଏବଂ ତୁରନ୍ତ ପାଇଯାଆନ୍ତୁ 50 ଟଙ୍କା। ଭିଡ଼ିଓ ଡେସ୍କ୍ରିପସନ୍ ତଳେ ଲିଙ୍କ୍ ଅଛି, ତୁରନ୍ତ ଯାଇକି ଇନଷ୍ଟଲ୍ କରିଦିଅନ୍ତୁ, ଆପଣଙ୍କୁ 50 ଟଙ୍କା ସଙ୍ଗେ ସଙ୍ଗେ ମିଳିଯିବ। ଯଦି ଆପଣଙ୍କୁ ଏହି ଆପ୍ଲିକେସନ୍ ବାବଦରେ କିଛି ବି ଡାଉଟ୍ ଥାଏ, ତ ଭିଡ଼ିଓ ଡେସ୍କ୍ରିପସନ୍ ତଳେ ଆଉ ଗୋଟେ ମଧ୍ୟ ଲିଙ୍କ୍ ଅଛି, ଆପଣ ଫୁଲ୍ ଭିଡ଼ିଓ ଏଇ ଯେଉଁ ଫର୍ ଫନ୍ ଆପ୍ଲିକେସନ୍ ବାବଦରେ ଦେଖିପାରିବେ। ତାହେଲେ ସାଙ୍ଗମାନେ, ଜଲ୍ଦି ଡାଉନଲୋଡ଼ କରନ୍ତୁ, ଆପଣ ସଙ୍ଗେ ସଙ୍ଗେ 50 ଟଙ୍କା ପାଇପାରିବେ। ଜଲ୍ଦି ଡାଉନଲୋଡ଼ କରନ୍ତୁ, ଜଲ୍ଦି ଜଲ୍ଦି। ସର୍ବପ୍ରଥମେ ଆପଣଙ୍କୁ ନିହାତି ଭାବରେ ଗୋଟିଏ ଆପ୍ଲିକେସନ୍ର ଜରୁରୀ, ଯାହାର ନାମ ହେଉଛି ଅଡ଼ିଓ ଷ୍ଟାଟସ୍ ମେକର୍। ଯେମିତି ମୁଁ ଏହି ଆପ୍ଲିକେସନ୍କୁ ଇନଷ୍ଟଲ୍ କରିଛି, ତ ଏହି ଆପ୍ଲିକେସନ୍କୁ ଆପଣଙ୍କୁ ଇନଷ୍ଟଲ୍ କରିବା ପାଇଁ ପଡ଼ିବ। ତ ଏହାକୁ ଇନଷ୍ଟଲ୍ କରିବା ପାଇଁ ଆପଣ ଡାଇରେକ୍ଟଲି ପ୍ଲେ ଷ୍ଟୋରକୁ ଚାଲିଯାଆନ୍ତୁ। ପ୍ଲେ ଷ୍ଟୋରକୁ ଗଲା ପରେ ଆପଣଙ୍କର ସର୍ଚ୍ଚ ବାର୍ରେ ସର୍ଚ୍ଚ କରିବାର ଅଛି ଅଡ଼ିଓ ଷ୍ଟାଟସ୍ ମେକର୍। ତ ଦେଖନ୍ତୁ, ଏହି ଆପ୍ଲିକେସନ୍କୁ ମୁଁ ଇନଷ୍ଟଲ୍ କରିଦେଇଛି, ଏହାର ଲିଙ୍କ୍ ବି ମଧ୍ୟ ଦେଇଦେଇଛି ଭିଡ଼ିଓ ଡେସ୍କ୍ରିପସନ୍ ତଳେ। ଆପଣ ଏହାକୁ ଏମିତି ଓପନ୍ କରିନେବେ। ଯେହେତୁ ମୁଁ ପୂର୍ବରୁ ଆପଣଙ୍କ ସାମ୍ନାରେ ଓପନ୍ କରିକି ରଖିଥିଲି, ଆପଣ ବି ଦେଖିପାରୁଥିବେ। ତ ଆପଣ ଇନଷ୍ଟାଣ୍ଟଲି ଇନଷ୍ଟଲ୍ କରନ୍ତୁ, ଓପନ୍ କରନ୍ତୁ, ଯାହା ବି ପରମିସନ୍ ମାଗୁଛି ପରମିସନ୍ ଦେଇଦେବାର ଅଛି, କାହିଁକିନା କୌଣସି ଆପ୍ଲିକେସନ୍ ପରମିସନ୍ ବିନା କାମ କରେ ନାହିଁ ମୋବାଇଲରେ। ଓକେ, ତ ଯାହା ବି ପରମିସନ୍ ମାଗୁଛି ପରମିସନ୍ ଦେଇଦେବେ। ତ ଏଇଠି ଆପଣଙ୍କୁ ଏଇଭଳିଆ ଇଣ୍ଟରଫେସ୍ ଶୋ ହେଇଯିବ। ତ ଏଇଠି ଯେଉଁ ଲେଖା ହେଇଛି ଅଲ୍ ଅଡ଼ିଓ, ଧରାଯାଉ ଆପଣଙ୍କ ମୋବାଇଲରେ ଆପଣଙ୍କର ଯେଉଁ ଇଣ୍ଟରନାଲ୍ ମେମୋରିରେ ଯେକୌଣସି MP3 ସଙ୍ଗ ଅଛି, ଆପଣ ଚାହୁଁଛନ୍ତି ହ୍ୱାଟ୍ସଅପ୍ ଷ୍ଟାଟସ୍ରେ ସେଟ୍ କରିବା ପାଇଁ, ତ ଏଇଠି ଯେଉଁ ଅଲ୍ ଅଡ଼ିଓ ଲେଖା ହେଇଛି, ତ ଅଲ୍ ଅଡ଼ିଓ ଉପରେ ଯଦି କ୍ଲିକ୍ କରିଦେଉଛନ୍ତି, ଆପଣଙ୍କ ମୋବାଇଲରେ ଯାହା ବି ଅଡ଼ିଓ ଅଛି ସେସବୁ ଶୋ କରି ଦେଖେଇଦେବ। ତ ଆପଣଙ୍କ ସାମ୍ନାରେ ମୁଁ ଗୋଟେ ଅଡ଼ିଓକୁ ଏଇଠି ଚୁଜ୍ କରିକି ଦେଖେଇ ଦେଉଛି। ଓକେ, ବର୍ତ୍ତମାନ ମୁଁ ଏହି ଅଡ଼ିଓକୁ ଆପଣଙ୍କ ସାମ୍ନାରେ ସେଟ୍ କରିକି ଦେଖେଇ ଦେଉଛି, ଯାହାର ନାଁ ହେଉଛି କାଉ ତ ବୋଉକୁ ନଉ। ୟା ଉପରେ ମୁଁ କ୍ଲିକ୍ କରିନେଲି। କ୍ଲିକ୍ କଲା ପରେ ଏଇଭଳିଆ କିଛି ଲୋଡ଼ିଂ ନେବ। ତ କିଛି ସମୟ ଲୋଡ଼ିଂ ନେବ। ଲୋଡ଼ିଂ ନେଲା ପରେ ଆପଣଙ୍କୁ ମୁଁ ଦେଖାଉଛି। ତ ଦେଖନ୍ତୁ, ବର୍ତ୍ତମାନ ପ୍ରୋସେସିଂ କମ୍ପ୍ଲିଟ୍ ହେଇଗଲା। ପ୍ରୋସେସିଂ କମ୍ପ୍ଲିଟ୍ ହେଇଗଲା ପରେ ତ ଏଇଠି ସଭା ତଳେ ଯେଉଁ ଗୋଟେ ଅପସନ୍ ଅଛି, ତ ଦେଖନ୍ତୁ, ଏଇଠି ଯେଉଁ ଷ୍ଟାର୍ଟ ଲେଖା ହେଇଛି 0.00 ଏଣ୍ଡ 30.00। ଏହା କ'ଣ ଆପଣଙ୍କ ହ୍ୱାଟ୍ସଆପ୍ରେ, ତ ଜେନେରାଲି ଆପଣ ଯଦି ଅଫିସିଆଲି ହ୍ୱାଟ୍ସଆପ୍ ୟୁଜ୍ କରୁଥିବେ, ଆପଣ 30 ସେକେଣ୍ଡ ପର୍ଯ୍ୟନ୍ତ ହ୍ୱାଟ୍ସଆପ୍ ଷ୍ଟାଟସ୍ରେ ସେଟ୍ କରିକି ରଖିପାରୁଥିବେ ଆପଣଙ୍କର ଭିଡ଼ିଓ। ଓକେ, ଯଦି ଆପଣ ଅଫିସିଆଲି ହ୍ୱାଟ୍ସଆପ୍ ୟୁଜ୍ କରୁନାହାନ୍ତି, ଅଫିସିଆଲି ହ୍ୱାଟ୍ସଆପ୍ ବ୍ୟତୀତ ଅନ୍ୟ କୌଣସି ହ୍ୱାଟ୍ସଆପ୍, ଯେମିତିକି ୟୋ ହ୍ୱାଟ୍ସଆପ୍ ଯଦି ଆପଣ ୟୁଜ୍ କରୁଛନ୍ତି, ମିନିମମ୍ ଆପଣଙ୍କୁ 5 ମିନିଟ୍ ପର୍ଯ୍ୟନ୍ତ ସେଟ୍ କରିକି ରଖିପାରିବେ। ୟୋ ହ୍ୱାଟ୍ସଆପ୍ ବାବଦରେ ଆପଣଙ୍କୁ ମୁଁ ମଧ୍ୟ ପୂର୍ବରୁ ଗୋଟେ ଭିଡ଼ିଓ ଦେଇଥିଲି। ଯଦି ଚାହୁଁଛନ୍ତି ସେ ଭିଡ଼ିଓକୁ ଦେଖିବା ପାଇଁ, ଆପଣଙ୍କୁ ଲିଙ୍କ୍ ମିଳିଯିବ ଭିଡ଼ିଓ ଡେସ୍କ୍ରିପସନ୍ରେ, ନହେଲେ ଆଇ ବଟନ୍ରେ ଦେଇଦେଇଛି ସେଇ ଭିଡ଼ିଓ, ଆପଣ କେମିତି ହ୍ୱାଟ୍ସଆପ୍ ଷ୍ଟାଟସ୍ରେ 5 ମିନିଟ୍ ପର୍ଯ୍ୟନ୍ତ ଭିଡ଼ିଓ ହେଉ, ଫଟୋ ହେଉ, ଆଉ କ'ଣ ଅଡ଼ିଓ ବି ହେଉ, ତ ଆପଣ ସେଟ୍ କରିକି ରଖିପାରିବେ। କିନ୍ତୁ ଜେନେରାଲି ଆପଣଙ୍କୁ ଅଫିସିଆଲି ହ୍ୱାଟ୍ସଆପ୍ରେ 30 ସେକେଣ୍ଡ ଯେହେତୁ ଆପଣ ରଖୁଛନ୍ତି, ତ ଏଇଠି ଆପଣଙ୍କୁ ଚେଞ୍ଜ କରିବା ପାଇଁ ପଡ଼ିବନି। ଯଦି ଆପଣ ଚାହୁଁଛନ୍ତି ଚେଞ୍ଜ କରିବା ପାଇଁ, ତ ଏଇଠି ଦେଖନ୍ତୁ ଷ୍ଟାର୍ଟ ଟାଇମ୍ 0, ତ ଏଇଠି ଏଣ୍ଡ ଟାଇମ୍ 30। ଆଉ ଯଦି ଚାହୁଁଛନ୍ତି ଆପଣଙ୍କର ଗୋଟେ ଲମ୍ବା ଗୀତରୁ ତ କୌଣସି ମଝିରୁ ଗୋଟେ ପାର୍ଟ ରଖିବା ପାଇଁ, ଓକେ, ତାହେଲେ ଏଇଠି ଯେଉଁ ଷ୍ଟାର୍ଟ ଟାଇମ୍ଟା ଆପଣଙ୍କୁ ଚେଞ୍ଜ କରିବା ପାଇଁ ପଡ଼ିବ। ତ ଗୀତର ଷ୍ଟାର୍ଟିଂ ଯେଉଁଟା ହେଉଛି, ତ ସେଇଠି ଆପଣ ସେଇ ଟାଇମ୍କୁ ଏଡ଼୍ କରିବେ। ତ ଏଣ୍ଡିଂ ଟାଇମ୍ ଆମେ ଯେଉଁ ରଖିବା ପାଇଁ ଚାହୁଁଛେ ଯେତିକ ବି, ତ ସେଇଠି ଆପଣଙ୍କୁ ସେଟ୍ କରିବା ପାଇଁ ପଡ଼ିବ। ତ ମୁଁ ଚାହୁଁନାହିଁ ସେଟ୍ କରିବା ପାଇଁ, ତ ସେମିତି ଯାହା ବି ଅଛି ତୋର ମୋର ଏଇ ଯେଉଁ ଭିଡ଼ିଓରେ, ସରି, ମୋର ଯେଉଁ ଏଇ ଅଡ଼ିଓରେ ମୁଁ ଏଇ ଗୀତକୁ ଆପଣଙ୍କ ସାମ୍ନାରେ ସେଟ୍ କରିକି ଦେଖାଉଛି। ତା ପୂର୍ବରୁ ଆପଣଙ୍କୁ ପ୍ଲେ କରିକି ଦେଖାଇ ଦେଉଛି ଗୀତଟି କ'ଣ।
ତ ମୋର 30 ସେକେଣ୍ଡ କମ୍ପ୍ଲିଟ୍ ହେଇଗଲା। 30 ସେକେଣ୍ଡ କମ୍ପ୍ଲିଟ୍ ହେଇଗଲା ପରେ ଏଇଠି ଯେଉଁ ରାଇଟ୍ ମାର୍କ ଅଛି, ତ ରାଇଟ୍ ମାର୍କ ଉପରେ କ୍ଲିକ୍ କରିବାର ଅଛି। ରାଇଟ୍ ମାର୍କ ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ ସର୍ବପ୍ରଥମେ ଗୋଟିଏ କଲର୍ ଚୁଜ୍ କରିବା ପାଇଁ ପଡ଼ିବ। ମୁଁ ଆପଣଙ୍କ ସାମ୍ନାରେ ବ୍ଲାକ୍କୁ ଚୁଜ୍ କରି ନେଉଛି। ତ ବ୍ଲାକ୍ ଚୁଜ୍ କଲା ପରେ ଏଇଭଳିଆ କ୍ରିଏଟିଂ ହେବ। ତ କିଛି ସମୟ ବର୍ତ୍ତମାନ ଆପଣଙ୍କ ସାମ୍ନାରେ କ୍ରିଏଟିଂ ହେବ। କ୍ରିଏଟିଂ ହେଲା ପରେ ଆପଣଙ୍କୁ ମୁଁ ଦେଖାଉଛି, ଭିଡ଼ିଓକୁ ଟିକେ ସ୍କିପ୍ କରୁଛି। ତ ଏଇଭଳିଆ କ୍ରିଏଟିଂ ହେଇସାରିବା ପରେ ଏଇଭଳିଆ ଇଣ୍ଟରଫେସ୍ ଆପଣଙ୍କ ସାମ୍ନାରେ ଖୋଲିଯିବ। ଏଇଠି ଆପଣଙ୍କୁ ଡାଇରେକ୍ଟ ହ୍ୱାଟ୍ସଆପ୍ର ଯେଉଁ ଅପସନ୍ ଦେଉଛି, ଆପଣ ଡାଇରେକ୍ଟଲି ହ୍ୱାଟ୍ସଆପ୍ରେ ରଖିପାରିବେ। ନହେଲେ ଏଇଠି ଯେଉଁ ଡାଉନଲୋଡ଼ର ଅପସନ୍ ଦେଉଛି, ତ ସେଇ ଅଡ଼ିଓକୁ ଆପଣ ଡାଉନଲୋଡ଼ ବି କରିକି ରଖିପାରିବେ ଆପଣଙ୍କ ଇଣ୍ଟରନାଲ୍ ମେମୋରିରେ। ଏଇଠି ଯେଉଁ ପ୍ଲେ ବଟନ୍ ଦେଇଛି, ଆପଣ ପ୍ଲେ କଲେ ଆପଣ ସେଇ ଗୀତକୁ ଆପଣ ପୁଣି ଥରେ ଶୁଣିପାରିବେ। ତ ଆପଣଙ୍କ ସାମ୍ନାରେ ମୁଁ ପ୍ଲେ କରିକି ଦେଖାଉନାହିଁ, କାହିଁକିନା ପୂର୍ବରୁ ଆପଣଙ୍କୁ ପ୍ଲେ କରିକି ଥରେ ଶୁଣେଇଥିଲି। ତ ଏଇଠି ସେୟାର ଅପସନ୍ରେ କ୍ଲିକ୍ କରିନେଲି। ସେୟାର ଅପସନ୍ରେ କ୍ଲିକ୍ କଲା ପରେ ମୋର ହ୍ୱାଟ୍ସଆପ୍କୁ ସେ ନେଇଗଲା। ତ ମୁଁ ଯେହେତୁ ଆପଣଙ୍କୁ ପୂର୍ବରୁ କହିଥିଲି ମୁଁ ୟୋ ହ୍ୱାଟ୍ସଆପ୍ ୟୁଜ୍ କରୁଛି, ତ ୟୋ ହ୍ୱାଟ୍ସଆପ୍ ଉପରେ ଆପଣଙ୍କ ସାମ୍ନାରେ କ୍ଲିକ୍ କରିନେଉଛି। ୟୋ ହ୍ୱାଟ୍ସଆପ୍ ଉପରେ କ୍ଲିକ୍ କରିନେଲା ପରେ ଆପଣଙ୍କର ଯେଉଁ କ'ଣ ହ୍ୱାଟ୍ସଆପ୍ ଷ୍ଟାଟସ୍ରେ ମୁଁ ଏଡ଼୍ କରିକି ରଖିପାରିବି। ତ ଦେଖିପାରୁଥିବେ ମାଇ ଷ୍ଟାଟସ୍ ଉପରେ କ୍ଲିକ୍ କଲି। ମାଇ ଷ୍ଟାଟସ୍ ଉପରେ କ୍ଲିକ୍ କଲା ପରେ ରାଇଟ୍ ମାର୍କ ଉପରେ କ୍ଲିକ୍ କରିଦେଲି, ସିଏ ମୋର ହ୍ୱାଟ୍ସଆପ୍ ଷ୍ଟାଟସ୍ରେ ଏଡ଼୍ ହେଇକି ରହିପାରିଲା। ତ ଇଏ ଥିଲା କିଛି ଭିଡ଼ିଓ ଆପଣମାନଙ୍କ ପାଇଁ। ଯଦି ଏ ଭିଡ଼ିଓ ଭଲ ଲାଗିଲା, ତାହେଲେ ଆପଣଙ୍କ ସାଙ୍ଗମାନଙ୍କୁ ବି ଆପଣ ଏ ଭିଡ଼ିଓ ସେୟାର କରନ୍ତୁ। ଆପଣ ସାଙ୍ଗମାନେ ବି କହିବେ ନା, ଇଏ ଗୋଟେ ଜବରଦସ୍ତ ଭିଡ଼ିଓ, ତ ଆମେ ପୂର୍ବରୁ ଏଇ ଟ୍ରିକ୍ ଜାଣିନଥିଲୁ। ଆଉ ହଁ, ଯଦି ଆପଣ ଏଇ ଟ୍ରିକ୍ ପୂର୍ବରୁ ଜାଣିଥିଲେ, ନିହାତି ମୋତେ କମେଣ୍ଟ କରିକି ଜଣାଇ ଦିଅନ୍ତୁ କି ଭାଇ, ମୁଁ ଏଇ ଟ୍ରିକ୍ଟି ପୂର୍ବରୁ ଜାଣିଥିଲି। ଓକେ, ତାହେଲେ ଫ୍ରେଣ୍ଡ, ଆଜି ପାଇଁ ରହୁଛି। ପୁଣି ଥରେ ଦେଖା ହେବ ଏମିତି କିଛି ଜବରଦସ୍ତ ଭିଡ଼ିଓ ସହିତ। ସେତେ ପର୍ଯ୍ୟନ୍ତ ଆପଣଙ୍କ ଦିନଟି ଶୁଭ ରହୁ। ତ ରହୁଛି friend, tata, bye bye, see you and good bye.